Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆମର 7 ଡିସେମ୍ବର 2021ର ଯେଉଁ ସମସ୍ତ ଏକ୍ସାଇଜ୍ ଇନ୍ସପେକ୍ଟର ପରୀକ୍ଷା କଣ୍ଡକ୍ଟ କରାଯାଇଛି, ତାର ସେକେଣ୍ଡ ସିଫ୍ଟର ତ କୋଶ୍ଚିନ୍ ମିଳିଲାନି ଆମକୁ, କେବଳ ଫାର୍ଷ୍ଟ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ମିଳିଛି। ତ ସେଗୁଡ଼ିକ ଆମେ ଡିସ୍କସନ୍ କରିଦେବା। ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ମିଳିଲେ ମୁଁ ନେକ୍ସଟ ପାଳିରେ ମାନେ ଟୋଟାଲ୍ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଥିରେ ମିକ୍ସ ୱାଇଜ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଇଦେବି। ତ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ତକ ମିଳିଛି, ଚାଲନ୍ତୁ ସେଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟି ଦେଖିବା। ପ୍ରଥମ କୋଶ୍ଚିନ୍ଟି ଆମର ଦେଇଛି, Which river known as Guptaganga of Odisha? ତ ଆମର ଗୁପ୍ତଗଙ୍ଗା ହେଉଛି ଓଡ଼ିଶାର ବୈତରଣୀ। ତ ସଠିକ୍ ଉତ୍ତର ହେଉଛି ବୈତରଣୀ ହେଉଛି ଆମର ଗୁପ୍ତଗଙ୍ଗା ଅଫ୍ ଓଡ଼ିଶା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଆମର ଦେଇଛି, King Kharavela belong to which dynasty? ତ King Kharavela belong to Mahameghavahana dynasty ବା ଚେଦି ଡାଇନେଷ୍ଟିରେ ଜଣା। ତ ଅପସନ୍ରେ ଯେଉଁଟା ଥିବ ଆପଣ ଟିକ୍ କରିଦେବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା CAG working ଟେନ୍ୟୁର। ତ ଆମର କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ହେଉଛନ୍ତି, ତାଙ୍କର ଯେଉଁ ୱାର୍କିଂ ଟେନ୍ୟୁର ରହିଛି ସେଇଟା 6 ବର୍ଷ ରହିଛି, ଯାହାକି up to 65 year. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଛି ଆର୍ମି ଏକ୍ସରସାଇଜ୍, ମାନେ ଆମର ନାଭାଲ ଏକ୍ସରସାଇଜ୍ ପଚାରିଥିଲା, ଆର୍ମି ଏକ୍ସରସାଇଜ୍ ପଚାରିନି। ତ ନା ଆର୍ମି ଏକ୍ସରସାଇଜ୍ ଟିକେ ଭଲ ଭାବରେ ଦେଖିକି ଯିବେ। ତ ନାଭାଲ ଏକ୍ସରସାଇଜ୍ ପଚାରିଥିଲା ଯେ ପାସେକ୍ସ। ତ ପାସେକ୍ସ ହୁଏ ଇଣ୍ଡିଆନ୍ ନାଭି ଆଉ ୟୁଏସ୍ ନାଭି ମଧ୍ୟରେ। ତ ସଠିକ୍ ଉତ୍ତର ହେଉଛି Indian Navy and US Navy ହେଉଛି ପାସେକ୍ସ, ଯାହାକି ନାଭାଲ ଏକ୍ସରସାଇଜ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି Henley Passport Index top country. ତ ଆମର ହେନଲି ପାସପୋର୍ଟ ଇଣ୍ଡେକ୍ସ ପଚାରିଥିଲା, ତ ଟପ୍ କଣ୍ଟ୍ରି ହେଉଛି ଜାପାନ, ଯାହାକି 192ଟା ଭିସା ଫ୍ରି କଣ୍ଟ୍ରିଜ୍, ମାନେ ସେ ମାନେ ଟ୍ରାଭେଲ୍ କରିପାରନ୍ତି। ତ 192ଟା କଣ୍ଟ୍ରି, ଯାହାକି ଜାପାନ ଟପ୍ କରିଥିଲା। ତ ସଠିକ୍ ଉତ୍ତର ହେଉଛି ଜାପାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଥିଲା କ୍ଷୀରଚୋରା ମିନ୍ସ ଇନ୍ ଓଡ଼ିଆ। ତ ଆମର କ୍ଷୀରଚୋରା ମିନ୍ସ ହେଉଛି stealer of milk. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା the instrument of instruction contains under GOI, ମାନେ Government of India Act 1935। ତ Government of India Act 1935 ହିସାବରେ ଆମର ଯେଉଁ instrument of instruction contains under, ତ ଆମର ସେଇଟା ରହିଛି DPSP, ମାନେ Directive Principle of State Policy। ତ ସଠିକ୍ ଉତ୍ତର ହେଉଛି DPSP। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, What is the population density of Odisha as per 1991 census? ତ 1991 ସେନ୍ସସ୍ ହିସାବରେ କ'ଣ ଥିଲା, ସେଇଟା ଆପଣମାନେ କମେଣ୍ଟ କରନ୍ତୁ। ତ ଆମର 2011 ହିସାବରେ 698 ପର ସ୍କୋୟାର ମାଇଲ୍ ଆଉ 2001 ସେନ୍ସସ୍ ହିସାବରେ 612। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, Which amendment was made in Indian Constitution in 2011? ତ 2011ରେ ଆମର ହେଇଥିଲା 97 ଆମେଣ୍ଡମେଣ୍ଟଟା, ଆଉ 2001ରେ ହେଇଥିଲା ଆମର 91 ଆମେଣ୍ଡମେଣ୍ଟଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2001 କି 2003 ହେଇଥିଲା, ତ ସେଇଟା ଟିକେ ଭଲରେ ଦେଖିଦେବେ। ତ ଆମର ଯେଉଁ ମାନେ କ୍ୱେଶ୍ଚିନ୍ ହେଇଥିଲା 2011ରେ, ତ 2011ରେ ଆମର 97ତମ ଆମେଣ୍ଡମେଣ୍ଟଟା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, King Kharavela was an ardent follower of which religion? ତ ଆମର କିଙ୍ଗ ଖାରବେଳ ବିଲଙ୍ଗ ମାନେ ଯେଉଁ କରୁଥିଲେ ଚେଦି ଡାଇନେଷ୍ଟିରୁ। ତ କିଙ୍ଗ ଖାରବେଳ ହେଉଛନ୍ତି ଜୈନିଜମ୍ ରିଲିଜନକୁ ସେ ଫଲୋ କରୁଥିଲେ। ତ ସଠିକ୍ ଉତ୍ତର ହେଉଛି ଜୈନିଜମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି ଅଟୋବାୟୋଗ୍ରାଫି ଅଫ୍ ଫକୀରମୋହନ ସେନାପତି। ତ ଆମର ଯେଉଁ ଅଟୋବାୟୋଗ୍ରାଫି ଅଫ୍ ଫକୀରମୋହନ ସେନାପତି, ଆତ୍ମଜୀବନ ଚରିତ, ପବ୍ଲିଶ ଇନ୍ which? ତ ଏଇଟା ମାନେ ତାର ଆନ୍ସରଟା ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ଆମର ଆତ୍ମଜୀବନ ଚରିତ ତାଙ୍କର ଥିଲା ଅଟୋବାୟୋଗ୍ରାଫି, ଯାହାକି ଫକୀରମୋହନ ସେନାପତିଙ୍କର, ତ ସେଇଟା ପବ୍ଲିଶ କେବେ ହେଇଥିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, According to B.R. Ambedkar, which is novel features of Indian Constitution? ତ ଏଇଟା DPSP direct, ମାନେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପଚାରିଛି ଡିପିଏସ୍ପିରୁ, ମାନେ Directive Principle of State Policy ହେଉଛି ଆମର novel feature of Indian Constitution, ଯାହାକି ଆକର୍ଡ଼ିଂ ଟୁ ବି.ଆର୍. ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା ଗୁରୁ ଅଫ୍ ବିବେକାନନ୍ଦ। ତ ଗୁରୁ ଅଫ୍ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ପରମହଂସ। ତ ସ୍ୱାମୀ ରାମକୃଷ୍ଣ ପରମହଂସ ହେଉଛନ୍ତି ବିବେକାନନ୍ଦଙ୍କର ଗୁରୁ। ତ ଏଇଟା ହେଉଛି ଥାର୍ଡ଼ ସିଫ୍ଟର କେତେ ଗୁଡ଼ିଏ, ମାନେ ଥାର୍ଡ଼ ସିଫ୍ଟର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ମିଳିଥିଲା। ଫାର୍ଷ୍ଟ ସିଫ୍ଟର କିଛି କ୍ୱେଶ୍ଚିନ୍ ମିଳିଛି, ସେକେଣ୍ଡ ସିଫ୍ଟର ମଧ୍ୟ କିଛି କ୍ୱେଶ୍ଚିନ୍ ପିଲାମାନେ ବର୍ତ୍ତମାନ ସୁଦ୍ଧା ବି ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ପଠାଇଥିଲେ। ତ ସେଗୁଡ଼ିକ ମାନେ ସେକେଣ୍ଡ ସିଫ୍ଟର ଯେତେବେଳେ ଟୋଟାଲ୍ ମିଳିଯିବ, ମୁଁ ମାନେ ନେକ୍ସଟ ଭିଡ଼ିଓରେ ସେଇଟା ଅପଲୋଡ଼ କରିବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Which poet is the originator of Odia literature? ତ ଅରିଜିନେଟର ଯେତେବେଳେ ପଚାରିଛି, ଓଡ଼ିଆ ଲିଟରେଚରର ଜନକ ହେଉଛନ୍ତି ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତିଙ୍କ ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପଚାରୁଛି, ତ ଟିକେ ଭଲ ଭାବରେ ଦେଖିକି ଯିବେ। ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଟିକେ ମଧ୍ୟ ଭଲରେ ଟିକେ ଦେଖିକି ଯିବେ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Balimela reservoir in which river? ତ ବାଲିମେଳା ରିଜର୍ଭରଟା ଆମର ରହିଛି ଯାହାକି ମାଲକାନଗିରି ଏରିଆର, ତ ସେଲେରୁ ରିଭର ହେଉଛି ସଠିକ୍ ଉତ୍ତର। ତ ବାଲିମେଳା ହେଉଛି ସେଲେରୁ ରିଭର। ତ ଭଲ ଭାବରେ ମନେ ରଖନ୍ତୁ, ବାଲିମେଳା ରିଜର୍ଭର ରହିଛି ଆମର ସେଲେରୁ ରିଭର ଉପରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଧନୁଯାତ୍ରା ଇନ୍ Which district? ତ ଆମର ଧନୁଯାତ୍ରା ସେଲିବ୍ରେଟ୍ କରାଯାଏ ବରଗଡ଼ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା Ancient Maritime Festival of Odisha। ତ ଆନିସିଏଣ୍ଟ ମାରିଟାଇମ୍ ଫେଷ୍ଟିଭାଲଟା ଆମର ଓଡ଼ିଶାରେ ଯେଉଁ ସେଲିବ୍ରେଟ୍ କରାଯାଏ, ସେଇଟା ହେଉଛି ବାଲିଯାତ୍ରା, ଯାଇ କଟକରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା Food price index publish by whom? ତ ଆମର ଫୁଡ୍ ପ୍ରାଇସ୍ ଇଣ୍ଡେକ୍ସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ତ ଫୁଡ୍ ପ୍ରାଇସ୍ ଇଣ୍ଡେକ୍ସଟା ଆମର ପବ୍ଲିଶ କରିଥାଏ FAO, ମାନେ ଏଫ୍ଏଓଟା ଭଲ ଭାବରେ ମନେ ରଖିବେ, the Food and Agriculture Organization। ତ ଫୁଡ୍ ପ୍ରାଇସ୍ ଇଣ୍ଡେକ୍ସ ପବ୍ଲିଶ କରେ Food and Agriculture Organization। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା 15th Conference of Parties on Biodiversity held in। ତ ଆମର ଯେଉଁ 15th conference କରାଯାଇଥିଲା ପାର୍ଟିଜ୍ ଅନ୍ ବାୟୋଡାଇଭର୍ସିଟି, ସେଟା ହେଲ୍ଡ ହେଇଥିଲା କୁନମିଙ୍ଗରେ, ଚାଇନାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା World Sustainable Development Report release by which institute? ତ ଏଇଟା ବାରମ୍ବାର କ୍ୱେଶ୍ଚିନ୍ଟା ରିପିଟ୍ ଆସୁଛି, ତ ଆପଣମାନେ ଟିକେ ଭଲ ଭାବରେ ରିପୋର୍ଟ ଦେଖିକି ଯିବେ। ତ କ୍ୱେଶ୍ଚିନ୍ ସଷ୍ଟେନେବଲ୍ ଡେଭଲପମେଣ୍ଟ ରିପୋର୍ଟଟା ପବ୍ଲିଶ କରିଥାଏ ୟୁଏନ୍, ମାନେ ୟୁନାଇଟେଡ୍ ନେସନ୍। ତ ସଠିକ୍ ଉତ୍ତର ହେଉଛି ୟୁଏନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଥିଲା Yamuna river joins Ganga at। ତ ଆମର ୟମୁନା ରିଭରଟା ଯେଉଁ ଗଙ୍ଗା ରିଭରରେ ଜଏନ୍ କରିଥାଏ, କେଉଁ ପ୍ଲେସ୍ରେ ସେଇଟା ଜଏନ୍ କରିଥାଏ? ତ ସଠିକ୍ ଉତ୍ତର ହେଉଛି ପ୍ରୟାଗରାଜ। ତ ଭଲ ଭାବରେ ମନେ ରଖନ୍ତୁ, ପ୍ରୟାଗରାଜ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଥିଲା Article 29, 30 related to। ତ ଆମର Article 29, 30 related to, ମାନେ 29ଟା ରିଲେଟ୍ କରୁଛି no discrimination would be done on the ground of religion, race, caste and language। ତାପରେ 30ଟା ରିଲେଟ୍ କରୁଛି mandate that all minorities। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଥିଲା Which temple built by Somavanshi ruler? ତ ଆମର ସୋମବଂଶୀ ରୁଲର ଯେଉଁ ମାନେ ଟେମ୍ପୁଲ ବିଲ୍ଡ କରିଥିଲେ, ସେଇଟା ହେଉଛି ଲିଙ୍ଗରାଜ ଟେମ୍ପୁଲ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ ଯେ ଲିଙ୍ଗରାଜ ଟେମ୍ପୁଲକୁ ବିଲ୍ଡ କରିଥିଲେ ସୋମବଂଶୀ ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା Which dynasty succeeded to Tuluva dynasty? ତ ଆମର ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ଯାହାକି ସେ ମାନେ ଥାର୍ଡ଼ ସିଫ୍ଟର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଯେ ଆମର ଯେଉଁ କେଉଁ ଡାଇନେଷ୍ଟି ଆମର ଟୁଲୁଭ ଡାଇନେଷ୍ଟିକୁ ସକ୍ସିଡ୍ କରିଥିଲେ ବିଜୟନଗର ଏମ୍ପାୟାରର। ତ ସଠିକ୍ ଉତ୍ତର ହେଉଛି ସାଲୁଭ ଡାଇନେଷ୍ଟି। ତ ସାଲୁଭ ଡାଇନେଷ୍ଟି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା DPSP borrowed from which country? ତ ଆମର ଯେଉଁ ଡିପିଏସ୍ପି ମାନେ Directive Principle of State Policy borrowed from Irish Constitution। ତ ଆଇରିଶ କନଷ୍ଟିଟ୍ୟୁସନ୍ ଆମର ଆସିଛି ଡିପିଏସ୍ପି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା Who summons address to the Parliament of India? ତ କିଏ ସମନ କରିଥାନ୍ତି? ତ ସଠିକ୍ ଉତ୍ତର ହେଉଛି President of India। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା Which national park is in Uttarakhand? ତ ଉତ୍ତରାଖଣ୍ଡରେ କେଉଁ ପାର୍କଟା ଆମର ରହିଛି? ତ ସମସ୍ତେ ଭଲ ଭାବେ ଜାଣିଥିବେ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆମର ରହିଛି ଉତ୍ତରାଖଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା According to 2011 census, Odisha rank which position in population wise country? ତ ପପୁଲେସନ୍ ୱାଇଜ୍ କଣ୍ଟ୍ରି ହିସାବରେ ଆମର ଯେଉଁ 2011 ସେନ୍ସସ୍ ହିସାବରେ ଆମର ଓଡ଼ିଶାର ଯେଉଁ ର୍ୟାଙ୍କ ରହିଛି ପପୁଲେସନ୍ ହିସାବରେ, ସେଇଟା କେତେ ରହିଛି? ତ 2011ରେ କେତେ ରହିଛି, ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଥିଲା Which is the largest tributary of Ganga? ତ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ପଚାରିଛି ଏଠି। ତ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା ହେଉଛି, ଗଙ୍ଗା ହେଉଛି ମାନେ ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଘାଗର ହେବନି, ତ ଘାଗରଟା ରଙ୍ଗ। ତ ଆପଣ ଗୁଗଲରେ ସର୍ଚ୍ଚ କଲେ ଘାଗର ଦେଉଛି, ଘାଗରଟା ରଙ୍ଗ, କାରଣ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଗଙ୍ଗାର ୟମୁନା। ତ ୟମୁନା ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା। ତ ସଠିକ୍ ଉତ୍ତର ହେଉଛି ୟମୁନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ମାନେ ଫାର୍ଷ୍ଟ ସିଫ୍ଟର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମିଳିଥିଲା, ସେଗୁଡ଼ିକ ମଧ୍ୟ ଆମେ ଟିକେ ଦେଖିଦେବା। ତ ଫାର୍ଷ୍ଟ ସିଫ୍ଟର ଯେଉଁ କ୍ୱେଶ୍ଚିନ୍ ରହିଥିଲା, ତ ଫାର୍ଷ୍ଟ ସିଫ୍ଟରେ ଆମର ମାନେ ଯେଉଁ ମେନ୍ ମେନ୍ କ୍ୱେଶ୍ଚିନ୍ ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ଆମେ ଟିକେ ଡିସ୍କସନ୍ କରିଦେବା, କାରଣ ଫାର୍ଷ୍ଟ ସିଫ୍ଟର ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମିଳିଛି, ପାଖାପାଖି 7ରୁ 8ଟା କ୍ୱେଶ୍ଚିନ୍ ମିଳିଛି। ତ ସେଗୁଡ଼ିକ ମଧ୍ୟ ଆମେ ଟିକେ ଦେଖିଦେବା, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତ ଫାର୍ଷ୍ଟ ସିଫ୍ଟର ଯେଉଁ କ୍ୱେଶ୍ଚିନ୍ଟା ଥିଲା, ପ୍ରଥମ କ୍ୱେଶ୍ଚିନ୍ଟା ଥିଲା Konark temple built by whom? ତ କୋଣାର୍କ ଟେମ୍ପୁଲଟା କିଏ ତିଆରି କରିଥିଲେ? ତ ସମସ୍ତେ ଭଲ ଭାବରେ ଜାଣିଥିବେ, ନରସିଂହ ଦେବ। ତ ନରସିଂହ ଦେବ ୱାନ୍। ତ ନରସିଂହ ଦେବ ୱାନ୍ ତିଆରି କରିଥିଲେ ଆମର କୋଣାର୍କ ଟେମ୍ପୁଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା Earth Day 2021 theme। ତ ଆମର ଯେଉଁ ଆର୍ଥ ଡେ ଅଛି 2021, ତାର ଥିମ୍ ଥିଲା Restore the Earth। Restore the Earth। ତ ରିଷ୍ଟୋର ଦ ଆର୍ଥ ହେଉଛି ଆମର ଆର୍ଥ ଡେର ଥିମ୍, ଯାହାକି 2021 ଥିମ୍ଟା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା Yoga Day 2021 which country celebrate? ତ ଆମର ସମସ୍ତେ ଭଲ ଜାଣିଥିବେ ଯେ ୟୋଗା ଡେଟା ଆମର ଇଣ୍ଡିଆରେ ହିଁ ସେଲିବ୍ରେଟ୍ କରାଯାଏ। ତ Yoga Day celebrated in India। ତ ସଠିକ୍ ଉତ୍ତର ହେଉଛି ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ବ୍ରହ୍ମ ସମାଜ ଫାଉଣ୍ଡର। ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ତ ବ୍ରହ୍ମ ସମାଜ ଫାଉଣ୍ଡର କିଏ? ତ ବ୍ରହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ତ ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ ଥିଲେ ଆମର ବ୍ରହ୍ମ ସମାଜର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଓଡ଼ିଆ ଗଳ୍ପ ସାହିତ୍ୟ ଜଗତର ଜନକ। ତ ଏଇ କ୍ୱେଶ୍ଚିନ୍ଟାର ଆନ୍ସର୍ ମଧ୍ୟ ଆମକୁ ମିଳିନି, ତ ଆପଣମାନେ କମେଣ୍ଟ କରିପାରିବେ ଓଡ଼ିଆ ଗଳ୍ପ ସାହିତ୍ୟ ଜଗତର ଜନକ କିଏ ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା କପାଳ ଉପରେ ହାତ ଦେବାର ରୂଢ଼ିଟା ପଚାରିଥିଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ମାନେ ଯେଉଁ ରୂଢ଼ି ଗୁଡ଼ିଆ ରହିଛି, ଆପଣ ଟିକେ ଦେଖିକି ଭଲ ଭାବରେ ଯିବେ। ତ କପାଳ ଉପରେ ହାତ ଦେବାଟା ଆମକୁ ଲାଗୁଛି ଚଡ଼କ ପଡ଼ିବା। ତ ଏଟାର ମାନେ ରୂଢ଼ିଟା କ'ଣ ହେବ, ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ମାନେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମଧ୍ୟ ଆମେ ସ୍କିପ୍ କରିଦେଉଛୁ, କାରଣ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆମକୁ ଟାଇମ୍ ହେଲାନି। ତ ମୁଁ ଟିକେ ମାନେ ବାହାରେ ଥିବା ଯୋଗୁଁ ଟାଇମ୍ ମିଳିଲାନି କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବାକୁ ଭଲରେ। ଯାହା କ୍ୱେଶ୍ଚିନ୍ ମିଳିଛି, ମୁଁ ଡିସ୍କସନ୍ କରିଦେଇଛି। କ୍ୱେଶ୍ଚିନ୍ ମାନେ ଆପଣମାନେ ଦେଖିକି ଟିକେ ଯିବେ, କାରଣ ରିପିଟ୍ କ୍ୱେଶ୍ଚିନ୍ ଆସୁଛି। ତ ଆବଶ୍ୟକତାର ସ୍ପେଲିଂ ମଧ୍ୟ ସ୍ପେଲିଂ ମିଷ୍ଟେକ୍ ଥିଲା ଯେଉଁଟା ଏଇଟା ପଚାରିଥିଲା, ଦେଖିଦେବେ ଟିକେ ଆବଶ୍ୟକତା କେଉଁଟା ଠିକ୍ ଅଛି। ମାନେ ଯେଉଁ ସ୍ପେଲିଂ ମିଷ୍ଟେକ୍ ମଧ୍ୟ ଓଡ଼ିଆରେ ଯେଉଁ ଆସୁଛି, ସେଇଟା ମଧ୍ୟ ଟିକେ ଦେଖିକି ଯିବେ। ତାପରେ ରହିଛି ମାନେ ଟୋଟାଲ୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ଆପଣମାନେ ଟିକେ ରିକଲ୍ କରିଦେବେ, ଭଲ ଭାବରେ ଦେଖିଦେବେ। ଭଲ ଭଲ କୋଶ୍ଚିନ୍ ଆସିଥିଲା, ତ ଇଜି କୋଶ୍ଚିନ୍ ମଧ୍ୟ ଆସିଛି ଆଉ ସହଜିଆ କୋଶ୍ଚିନ୍ ମଧ୍ୟ ଆସିଥିଲା ଥାର୍ଡ଼ ସିଫ୍ଟରେ। ଥାର୍ଡ଼ ସିଫ୍ଟର ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଛୁ, କାରଣ ଥାର୍ଡ଼ ସିଫ୍ଟର ଜଣେ ମାନେ ଫ୍ରେଣ୍ଡ, ମାନେ କହିବାକୁ ଗଲେ ଆମର ଜଣେ ଷ୍ଟୁଡେଣ୍ଟ ମଧ୍ୟ ସେ ପଠାଇଥିଲେ କୋଶ୍ଚିନ୍। ତ ପାଖାପାଖି ସେ ମାନେ 24ଟା 26ଟା କୋଶ୍ଚିନ୍ ଯିଏ ପଠାଇଥିଲେ, ସେଗୁଡ଼ିକ ମୁଁ ଡିସ୍କସନ୍ କରିଦେଇଛି। ତ ମୁଁ ଆଶା କରୁଛି କୋଶ୍ଚିନ୍ କିଛି ରିପିଟ୍ ଯଦି ପଡ଼ିବ, ତାହେଲେ ଆପଣମାନେ କମେଣ୍ଟ ନିଶ୍ଚିତ କରିବେ। ଆଉ ରହିଲା ବାକି ରହିଲା ଯେ ସେକେଣ୍ଡ ସିଫ୍ଟ, ତ ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ଆମକୁ ମିଳିନି। ଯେମିତି ଆମର ମାନେ ଫାର୍ଷ୍ଟ ଡେରେ ଯେମିତି ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ମିଳିନଥିଲା, ସେମିତି ସେକେଣ୍ଡ ଡେରେ ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ମିଳିନି। ତ କୋଶ୍ଚିନ୍ ଯଦି ମିଳିବ, ମୁଁ ତାକୁ ମିକ୍ସ କରିକି ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରିବି। ତ ମାନେ ଟୋଟାଲ୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ପଡ଼ିଥିଲା, ପାଖାପାଖି ଭଲ ଭଲ କୋଶ୍ଚିନ୍ ପଡ଼ିଥିଲା। ଯେମିତି ଆମର ଡାଇନାଷ୍ଟି ଉପରେ ଭଲ କୋଶ୍ଚିନ୍ ଆସିଥିଲା। ମାନେ ଆମର ଯେଉଁ କହିଥିଲା ଯେ ଆମର କୋଶ୍ଚିନ୍ ମାନେ ସିଲାବସ୍ ଯେଉଁମାନେ ଦେଖିଦେବେ, ଏନ୍ଏଚ୍ଆର୍ସିରୁ କୋଶ୍ଚିନ୍ ଆସିବ। ଏନ୍ଏଚ୍ଆର୍ସିରୁ ଏବେ ଯାଏଁ ବି ଦେଖାଯାଏନି ଯେ ଏନ୍ଏଚ୍ଆର୍ସିରୁ କାହିଁ କୋଶ୍ଚିନ୍ ନାହିଁ। ୟୁଏନ୍ଏଚ୍ଆର୍ସି ଆଉ ଏଚ୍ଆର୍ସି ତ କାହିଁ କୋଶ୍ଚିନ୍ ନାହିଁ, ମାନେ ହ୍ୟୁମାନ୍ ରାଇଟ୍ସ କମିଶନ ଉପରେ କାହିଁ କୋଶ୍ଚିନ୍ ଦେଖିବାକୁ ମିଳୁନି? ତ ଯାହା ପାଖାପାଖି ଆର୍ଟିକଲ ଉପରେ କୋଶ୍ଚିନ୍ ଥିଲା ଆଉ ସିଡ୍ୟୁଲ୍ ଯେଉଁ କୋଶ୍ଚିନ୍ ଗୁଡ଼ା ସେଗୁଡ଼ା ଆସିଥିଲା। ଭଲ ଭଲ କୋଶ୍ଚିନ୍, ଯାହାକି ଓଡ଼ିଶା ଜିକେ ଉପରୁ ବେଶୀ ଫୋକସ୍ କରିଛି। ତ ଓଡ଼ିଶା ଜିକେର ଟିକେ ଭଲ ଭାବରେ ଦେଖିକି ଯିବେ। ଓଡ଼ିଶା ଜିକେରୁ ଡାଇରେକ୍ଟ କୋଶ୍ଚିନ୍ ଆସିବ, ତ ଓଡ଼ିଶା ଜିକେ ଟିକେ ଭଲ ଭାବରେ ଦେଖିକି ଯାଆନ୍ତୁ। ତ ବର୍ତ୍ତମାନ ପାଇଁ ଆମର କହିବାକୁ ଗଲେ ସବୁ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଦେଇଛି। ତ ଆପଣମାନଙ୍କର ଆବଶ୍ୟକତା ରହୁଛି ଯେ ଆପଣ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ। ଯଦି କିଛି ଭୁଲ ଭାଲ ରହିଯାଉଛି, ତାହେଲେ ମାଫ କରିଦେବେ। ତାହେଲେ ଆପଣମାନେ ଯଦି ମାନେ ଆନ୍ସର୍ ଯଦି ସଠିକ୍ ଆନ୍ସର୍ କିଛି ଲାଗୁନି ଆପଣଙ୍କୁ, ଯଦି କିଛି ମିଷ୍ଟେକ୍ ବି ରହିଯାଇଛି, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ, କାରଣ ଆପଣଙ୍କର ହିଁ ସପୋର୍ଟରେ ହିଁ ସବୁ ଚାଲିଛି। ତ ଟିକେ ଦେଖିକି ମାନେ ମିଷ୍ଟେକ୍କୁ ବି ମାଫ କରିଦେବେ। ଆଉ ତାପରେ ରହିଛି ଯେ ଆପଣଙ୍କର ଯେଉଁ ମେମୋରି ବେସ୍ କୋଶ୍ଚିନ୍ ଯଦି ଆପଣ ପରୀକ୍ଷା ଦେଇକି ଆସୁଛନ୍ତି, ତାହେଲେ ଆପଣ ମଧ୍ୟ ସେଇଟା ସେୟାର କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ଅଛି 8249004521। ଆଉ ତାପରେ ରହିଛି ଯେ ବର୍ତ୍ତମାନ ମାନେ ମୁଁ ବ୍ଲଗିଂ ଚ୍ୟାନେଲ୍ ମଧ୍ୟ ଗୋଟେ କରିଛି, ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ହେଉଛି। ତ ଆପଣମାନେ ନିଶ୍ଚିନ୍ତ ଡେସ୍କ୍ରିପସନ୍ରେ ଲିଙ୍କ୍, ମୁଁ ଲିଙ୍କ୍ ଦେଇଦେଉଛି, ତ ଆପଣମାନେ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ବର୍ତ୍ତମାନ ପାଇଁ ମାନେ ଭିଡ଼ିଓରେ ଏତିକି। ତ ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ମିଳିଲେ ମୁଁ ନିଶ୍ଚିନ୍ତ ସେୟାର କରିବି। କାଲି ଆପଣଙ୍କର ଯେଉଁମାନଙ୍କର ଏକ୍ଜାମ୍ ଅଛି, ଅଲ୍ the best. ତ ମୁଁ ଆଶା କରୁଛି ସବୁ କୋଶ୍ଚିନ୍ ମାନେ ଠିକ୍ଠାକ୍ ଭଲ ଲାଗିବ। ଦେଖିଦେବେ, ଯଦି ମାନେ ଭଲ ଲାଗୁଛି କୋଶ୍ଚିନ୍ ଗୁଡ଼ିକ, ତାହେଲେ ଆପଣ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ଯଦି ଭୁଲଭାଲ କିଛି ଥିବ, ତାହେଲେ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।